ଭୁବନେଶ୍ୱର ୟୁନିଟ୍ 8 ଶିଶୁ ମନ୍ଦିରରେ ଚଳିତ ବର୍ଷ 100% ରେଜଲ୍ଟ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ତେବେ ଏ ସମ୍ପର୍କରେ ଆମେ ସିଧାସଳଖ ଜାଣିବା ପାଇଁ ଯିବା ଆମ ରିପୋର୍ଟରଙ୍କ ପାଖକୁ। ଦୁର୍ଗା ପ୍ରସାଦ ଅଛନ୍ତି ଆମ ସହିତ। ଦୁର୍ଗା, ଜାଣିବା ପାଇଁ ଚାହିଁବୁ, ଯଦି କହିବା ୟୁନିଟ୍ 8 ଶିଶୁ ମନ୍ଦିରରେ ଯେଉଁ ରହିଛି 100% ରେଜଲ୍ଟ, ଯଦି ଆମେ ପ୍ରତିବର୍ଷକୁ କମ୍ପେୟାର କରିବା, ପ୍ରତିବର୍ଷ ଶିଶୁ ମନ୍ଦିରରେ ହିଁ ଯେଉଁ ଛାତ୍ରଛାତ୍ରୀ ରହିଥାନ୍ତି ସେମାନଙ୍କ ରେଜଲ୍ଟ ବହୁତ ଭଲ ଥାଏ ଏବଂ 100% ଥାଏ। ଆଉ ଆମେ ଯଦି ପୁରା ରେଜଲ୍ଟ ଦେଖିବା, ପାସ୍ ହାର ଦେଖିବା, ପାସ୍ ହାର କୋଉଠି ନା କୋଉଠି କମିଛି। ତା ସତ୍ତ୍ୱେ ମଧ୍ୟ ରେଜଲ୍ଟ ଯେଉଁ 100% ରହିଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିକ୍ରିୟା କେମିତି ଆସୁଛି, କ'ଣ କହୁଛନ୍ତି ସେମାନେ?
ସୁପ୍ରିୟା, ଦେଖନ୍ତୁ, ଛାତ୍ର ଜୀବନର ସବୁଠୁ ବଡ଼ ପରୀକ୍ଷା ଯେଉଁଟା କୁହାଯାଏ ମ୍ୟାଟ୍ରିକ୍ ପରୀକ୍ଷା, ତାର ଆଜି ଫଳ ବାହାରିଛି। ନିଶ୍ଚିତ ରୂପେ ଆପଣ ଯେଉଁ କଥା କହୁଥିଲେ, ପାସ୍ ହାର ସାମାନ୍ୟ ରୂପେ କମିଛି। ଗତଥର ଯେଉଁ ପାସ୍ ହାର ଥିଲା ପାଖାପାଖି 7%, ଏଥର କମିଛି। କିନ୍ତୁ ତଥାପି କିଛି ସ୍କୁଲ ଅଛି ଯେଉଁଥିରେ କି 100% ରେଜଲ୍ଟ ହୋଇଛି। ଆମେ ଆସି ଯେଉଁଠି ପହଞ୍ଚିଛୁ 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପ୍ରତିବର୍ଷ ପ୍ରାୟତଃ ଏଠିରେ 100% ରେଜଲ୍ଟ ହୋଇଥାଏ। ଏ ବର୍ଷ ମଧ୍ୟ ପ୍ରାୟ 100% ରେଜଲ୍ଟ ହୋଇଛି ଏବଂ A1ରେ ରହିଛନ୍ତି ପାଖାପାଖି 7 ଜଣ। ନିଶ୍ଚିତ ରୂପେ ଗତଥର ଯାହା ଥିଲେ ସେ ସଂଖ୍ୟା ମଧ୍ୟ କମିଛି, କିନ୍ତୁ ରେଜଲ୍ଟ ଭଲ ହୋଇଛି। ଯାହା ବି ଆଶା କରାଯାଉଥିଲା ରେଜଲ୍ଟ ମଧ୍ୟ ଭଲ ହୋଇଛି। ଆମେ ପିଲାମାନେ ଏଠି ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମୁଁ ପ୍ରଥମେ କିଛି ପିଲାଙ୍କୁ ପଚାରିବି ଯେଉଁମାନେ ରେଜଲ୍ଟ ଚେକ୍ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ତୁମେ ରେଜଲ୍ଟ ଦେଖି ସାରିଲାଣି, ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ତୁମର ଆସି ସାରିଲାଣି?
ହଁ, ଦେଖି ସାରିଲିଣି।
କେତେ ପରସେଣ୍ଟ ତୁମର ଏଥର ରେଜଲ୍ଟ ଅଛି?
ମାତ୍ର 88% ରେଜଲ୍ଟ ହେଇଛି।
ଯେତିକି ଆଶା କରୁଥିଲ ସେତିକି ଠିକ୍ ଅଛି ନା କମିଲା?
ନା, ବହୁତ କମିଯାଇଛି ଏବଂ ଅବଜେକ୍ଟିଭ ସବଜେକ୍ଟିଭରେ ମୂଲ୍ୟାୟନ ଭୁଲ ହେଇଛି। ମୁଁ ଆଶା କରିଥିଲି 94% ରହିବ ବୋଲି, କିନ୍ତୁ 88% ରହିଛି। ପ୍ରି ବୋର୍ଡ଼ ଅପେକ୍ଷା ମୋର ମାର୍କ ତୁଳନା 92 93% ରହିଥିଲା, କିନ୍ତୁ ତା ତୁଳନାରେ ଏଇଟା ବହୁତ କମିଯାଇଛି।
ନିଶ୍ଚିତ ରୂପେ ଯାହା କହୁଥିଲେ ଯେ ମାର୍କ ଆକଳନ କରୁଥିଲେ ବା ଯେଉଁ ହିସାବ କରୁଥିଲେ ସେ ଅନୁସାରେ ମାର୍କ ମଧ୍ୟ କମିଛି। ଆଉ କିଛି ଛାତ୍ର ଅଛନ୍ତି ଯେଉଁମାନେ ଭଲ ମାର୍କ ରଖିଥିଲେ ବା A1 class ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ତୁମେ କେତେ ପ୍ରତିଶତ ମାର୍କ ତୁମର ରହିଛି ବର୍ଷ?
ମୋର 92% ରହିଛି।
ଯେତିକି ଆଶା କରୁଥିଲେ ସେତିକି ରହିଛି?
ନା, ତାଠୁ 2% କମିଯାଇଛି। 10ରୁ 15 ମାର୍କ ବଢ଼ିବା କଥା, କମିଯାଇଛି।
ପୁଣି ଥରେ।
ଦେଖୁଥିଲେ ଆପଣ ସିଧାସଳଖ କିଭଳି ଭାବରେ ଭୁବନେଶ୍ୱର ୟୁନିଟ୍ 8 ଶିଶୁ ମନ୍ଦିରରେ ଚଳିତ ବର୍ଷ 100% ରେଜଲ୍ଟ ହେଇଛି। ତଥାପି କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଏବଂ କୋଉଠି ନା କୋଉଠି ରେଜଲ୍ଟ କମିଛି ବୋଲି ସେମାନେ କହୁଛନ୍ତି। ଏବଂ ଯଦି ଆମେ ଦେଖିବା ପୁରା ମାଟ୍ରିକ ରେଜଲ୍ଟର ପାସ୍ ହାର ଦେଖିବା, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର 6% କମିଛି। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁର୍ଗା। ଦୁର୍ଗା, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଅସନ୍ତୋଷ ପ୍ରକାଶ କରୁଛନ୍ତି, 100% ରେଜଲ୍ଟ ହୋଇଛି, ତା ସତ୍ତ୍ୱେ ମଧ୍ୟ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଏଭଳି କାହିଁକି?
ନିଶ୍ଚିତ ରୂପେ ସୁପ୍ରିୟା, ଦେଖନ୍ତୁ, ଅସନ୍ତୋଷ ପ୍ରକାଶ କରିବାର ମୁଖ୍ୟ କାରଣ ମଧ୍ୟରେ କହିପାରିବା ଯେତେବେଳେ ଖାତା ଦେଖା ପୂର୍ବରୁ ମଧ୍ୟ କହିପାରିବା, ଯେତେବେଳେ ପରୀକ୍ଷା ହେଇଥିଲା, ପରୀକ୍ଷା ସମୟରେ ଯେଉଁ ତ୍ରୁଟି ହୋଇଥିଲା, ଯେଉଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ପ୍ରତିଦିନ ଏଇ ଘଟଣା ଘଟିଥିଲା, ଯେତେ ଚେଷ୍ଟା କଲେ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ରୋକିବାରେ ସମ୍ଭବ ହୋଇନଥିଲେ। ସେଇଟା ମୁଖ୍ୟ କାରଣ ହେଇଥାଏ ବୋଲି ଯାହା ଆମେ ମଧ୍ୟ କହୁଛେ, ଯାହା ପିଲାମାନଙ୍କ ମଧ୍ୟରୁ ଶୁଣିବା ମଧ୍ୟ ସେମାନେ କ'ଣ କହୁଛନ୍ତି ଯେ ସବୁଠୁ କଥା ହେଉଛି ଯେ ଭାଇରାଲ ହେଲା କୋଶ୍ଚିନ୍ ପତ୍ର, ପ୍ରତି ପରୀକ୍ଷାରେ ଭାଇରାଲ ହେଲା, ସେଇଟା ସମସ୍ତଙ୍କୁ ବାଧା ଦେଇଛି କି ତମମାନଙ୍କ ମାନସିକ ସ୍ତରରେ ତମକୁ ବ୍ୟାଘାତ ସୃଷ୍ଟି କଲା କି ପରୀକ୍ଷା ବେଳେ?
ହଁ, ସେଇଟା ତ ମାନସିକ ସ୍ତରରେ ମାନେ ଆଶଙ୍କା ସୃଷ୍ଟି କରିଥିଲା ଯେତେବେଳେ ଭାଇରାଲ ହୋଇଥିଲା ସବୁ କୋଶ୍ଚିନ୍ ପେପର।
ତ ବର୍ତ୍ତମାନ ମଧ୍ୟ ଦେଖିବା ଖାତା ଦେଖାରେ କିଛି ଅସୁବିଧା ହେଲା କି? କାହିଁକିନା ପୂର୍ବରୁ ଜଲ୍ଦି ଖାତା ବାହାରିବ କହୁଥିଲେ, 7 ତାରିଖ ସୁଦ୍ଧା ରେଜଲ୍ଟ ବାହାରିବ କହୁଥିଲେ, କିନ୍ତୁ ଗଲାଥର ମଧ୍ୟ 7ରେ ବାହାରିଥିଲା। କିନ୍ତୁ ଏ ଯେଉଁ ପ୍ରକ୍ରିୟା ହେଲା ଧୀରେ ଧୀରେ ବିଳମ୍ବ ହେଲା, ଫନି ପାଇଁ ଖାତା ଦେଖାରେ କିଛି ଅସୁବିଧା ହେଇଛି ଭାବୁଛ ତମମାନେ, ଯେହେତୁ ମାର୍କ କମ୍ ରହିଛି?
ହଁ, ସେଥିପାଇଁ ତ ମାର୍କ କମ୍ ରହିଛି। ସେଥିପାଇଁ ତ ଭାବୁଛି ଫନି ପାଇଁ କିଛି ଗୋଟେ ଅସୁବିଧା ହେଇଥିବ, ଭୁଲ ଭାଲ ମାର୍କିଂ କରାଯାଇଛି ଆଉ।
ନିଶ୍ଚିତ ସେମାନଙ୍କ ଯେଉଁ ଫନି ପାଇଁ ମଧ୍ୟ ତାଙ୍କର ଯେଉଁ ପିଲାମାନଙ୍କର ଆଶା ଥିଲା ଯେ ଅଧିକ ମାର୍କ ରହିବ, କିନ୍ତୁ ଫନି ପାଇଁ ମଧ୍ୟ ମାର୍କ କମିଥାଇପାରେ। ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ଗୁରୁଜୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ ଯେତିକି ଆଶା କରୁଥିଲେ ସ୍କୁଲର ରେଜଲ୍ଟ ସେଇ ଅନୁସାରେ ହେଇଛି? ଚଳିତ ବର୍ଷ ଆମେ ଦେଖିବା 6% ରେଜଲ୍ଟ ମଧ୍ୟ କମିଗଲା ପାଖାପାଖି। ତ ଏଇ ରେଜଲ୍ଟ କଥା ଦେଖିଲେ ସ୍କୁଲର ରେଜଲ୍ଟ କେମିତି ଭାବୁଛନ୍ତି?
ଆମର ଯାହା ଆମେ ଆଶା କରୁଥିଲୁ, ଆମ 100% ରେଜଲ୍ଟ ହେଇଛି, ସେଇଟା ଠିକ୍ ଅଛି। କିନ୍ତୁ ଯେଉଁ ପରସେଣ୍ଟେଜ ଯାହା ପିଲାଙ୍କର ଯାହା ଅଧିକ ରହିବା କଥା, ସେଇ ପରସେଣ୍ଟଟା ଆମେ ଯାହା ଆଶା କରିଥିଲୁ ସେଇଟା ଟିକେ କମ୍ ହେଇଛି। ଯେଉଁଟାକି ମାନେ ଖାତା ଦେଖା ହେଉ କି ଅନ୍ୟାନ୍ୟ ଅସୁବିଧା ଯୋଗୁଁ କହିଛି, ପିଲାମାନେ ଏମ୍ଆଇଏଲ୍ରେ ବହୁତ କମ୍ ରଖିଛନ୍ତି, ହିଷ୍ଟ୍ରି ଜୋଗ୍ରାଫିରେ କମ୍ ରଖିଛନ୍ତି, ଯେଉଁଟାକି ଟିକେ ଆମର ଯେଉଁ ପରସେଣ୍ଟେଜ ଯାହା ରହିବା କଥା ବୋର୍ଡ଼ର, ସେତିକି ଆମେ ଆଶାନୁରୂପ ଫଳ ପାଇପାରୁନୁ। କିନ୍ତୁ ଆମର ଯେଉଁ ରେଜଲ୍ଟ 100% ଅଛି, ସେଇଟା ଭଲ ଅଛି। ଆଉ ମଧ୍ୟ ଆମେ ରିଚେକ୍ ପାଇଁ ମଧ୍ୟ ପିଲାମାନେ ଆଉ ଉତ୍ସାହୀ ଅଛନ୍ତି, ସେମାନେ ମଧ୍ୟ କରିବେ, ସେମାନେ ମାର୍କ ମଧ୍ୟ ବଢ଼ିବ।
ନିଶ୍ଚିତ ରୂପେ ଯାହା କହୁଥିଲେ ଯେ ଯେଉଁ ଆକଳନ କରାଉଥିଲେ, ସେମାନେ ଯାହା ଆଶା କରୁଥିଲେ ପିଲାଙ୍କ ସେ ଅନୁସାରେ ରେଜଲ୍ଟ ହେଇନି। ଆଉ କିଛି ପିଲା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତୁମେ କେତେ ମାର୍କ ରଖିଛ ପୁଅ?
86% ରଖିଛି। 88ରୁ 90% ଆଶା ଥିଲା, କିନ୍ତୁ 86% ରହିଲା। ସେଥିପାଇଁ ବହୁତ ଦୁଃଖ ଅନୁଭବ କରୁଛି। ମୂଲ୍ୟାୟନରେ ମଧ୍ୟ ବହୁତ ତ୍ରୁଟି ରହିଛି। OMR ମୂଲ୍ୟାୟନରେ ଅଧିକ ତ୍ରୁଟି ରହିଛି। ହିଷ୍ଟ୍ରିର ଡି ସେଟ୍ ପଡ଼ିଥିଲା, ଡି ସେଟ୍ରେ ଅଧିକ ତ୍ରୁଟି ରହିଛି ବୋଲି ଭାବୁଛି।
କିନ୍ତୁ ପ୍ରସ୍ତୁତ ତୁମେ ଯେଉଁଭଳିଆ ଥିଲ, ପ୍ରସ୍ତୁତି କେତେ ପ୍ରସ୍ତୁତ କରିଥିଲ ପରୀକ୍ଷା ପାଇଁ?
ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରିଥିଲି। ଭାବୁଥିଲି 90% ରହିବ ବୋଲି, କିନ୍ତୁ ମୂଲ୍ୟାୟନ ତ୍ରୁଟି ଯୋଗୁଁ କିଛି ହେଇଥିବ। ରିଚେକିଂ ପାଇଁ ଆପ୍ଲାଏ କରିବି ବୋଲି ଭାବୁଛି।
ନିଶ୍ଚିତ ସେ ଯାହା କହୁଥିଲେ ମଧ୍ୟ ସେ ବି ରିଚେକିଂ ପାଇଁ ଆପ୍ଲାଏ କରିବେ। ପ୍ରାୟ ପିଲାଙ୍କ ମଧ୍ୟରେ ସେ ଗୋଟିଏ ଅସୁବିଧା ଯେ ସମସ୍ତେ ରିଚେକିଂ ପାଇଁ ଆବେଦନ କରିବା ଚାହୁଁଛନ୍ତି, କାହିଁକିନା ସେ ସବୁ ଯେଉଁ ସ୍ଥିତି ଥିଲା, ଯାହା ସେମାନେ ଆକଳନ କରୁଥିଲେ, ସେ ଅନୁସାରେ ମାର୍କ ଦେଖା ମଧ୍ୟ ଅଛି। ଆଉ କିଛି ଶିକ୍ଷକ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ଆପଣ କେମିତି ଦେଖୁଛନ୍ତି ଯେ ଚଳିତ ଥର ରେଜଲ୍ଟ ଅଛି ଯେ OMR ସିଟ୍ରେ ଯେଉଁ କଥା କହୁଥିଲେ ଯେ 15-15% ରଖିବା ଜରୁରୀ ଥିଲା, ସେଟାକୁ ଏଥର ଉଠେଇଦେଲେ, ସେଇଥିପାଇଁ ମାର୍କ କମିଛି ନା କ'ଣ ଭାବୁଛନ୍ତି, କାହିଁକି ଏ ରେଜଲ୍ଟ କମିଲା?
ରେଜଲ୍ଟ କମିବା ଇଭାଲୁଏସନରେ ହୁଏତ ଟିକେ କେଉଁଠି କ'ଣ ରହୁଛି ବ୍ୟତିକ୍ରମ, କିନ୍ତୁ ରେଜଲ୍ଟ ଗତ ବର୍ଷ ଅପେକ୍ଷା ଏଥର ବହୁତ କମିଯାଇଛି। ତ ଆମେ ଦେଖୁଛୁ ଯେଉଁ ପିଲାମାନେ ଯେମିତି ପରଫର୍ମାନ୍ସ ଥିଲା, ତାଠୁ ତାଙ୍କର କିନ୍ତୁ ରେଜଲ୍ଟଟା କମ୍ ରହୁଛି। କିନ୍ତୁ ଆମର ସ୍କୁଲରେ ଆମେ ଦେଖୁଛୁ ସାଧାରଣ ଭାବରେ ପିଲା 100% ରେଜଲ୍ଟ କରିଛନ୍ତି, କିନ୍ତୁ ଆମର ଯେଉଁ A1 ରହିବା କଥା ସେଟା ଟିକେ କମିଛି ଏବଂ ପିଲାମାନଙ୍କର ପରସେଣ୍ଟେଜ ବି କମିଛି।
ଟୋଟାଲି ଓଭରଅଲ୍ ଦେଖିବା, ଟୋଟାଲି ଅଲ୍ ଓଡ଼ିଶାରେ ଦେଖିବା, ପରସେଣ୍ଟେଜ କମିଲା। ଆମେ କହିପାରିବା କି କପି ପାଇଁ, କପି ଯେତେବେଳେ ରୋକିବାକୁ ଚେଷ୍ଟା କରାଯାଇଛି, ଏ ବର୍ଷ ସରକାର ରୋକିବାକୁ ଚେଷ୍ଟା କଲେ, ଅଧିକାଂଶ ଜାଗାରେ CCTV ଲାଗିଲା, ସେଇଥିପାଇଁ କପି ଯେଉଁ ରୋକିବାର ଚେଷ୍ଟା କରାଗଲା, ସେଥିପାଇଁ ପରସେଣ୍ଟେଜ ହାର କମିଲା 6%, 7%?
ହୁଏତ ସେଇଟା ରୁରାଲ ଏରିଆ କି କେଉଁ ଏରିଆରେ କ'ଣ ହେଇଥାଇପାରେ, କିନ୍ତୁ ସେଇଟା ଗୋଟେ କାରଣ ନୁହେଁ। ମୁଁ ଭାବୁଛି ଇଭାଲୁଏସନରେ କ'ଣ ରହୁଛି କି କ'ଣ, ଆଉ କ'ଣ ଟେକ୍ନିକାଲ ଡିଫେକ୍ଟ ରହୁଛି କି କ'ଣ, ସେଇଟା ବି ଗୋଟେ କଥା। କପି ତ ବନ୍ଦ ହେବା ନିହାତି ଜରୁରୀ। କପିଟା କ'ଣ ରହିବା ଉଚିତ କି? ସେଇଟା ତ ଠିକ୍ କଥା।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ ଯେ ମୂଲ୍ୟାୟନରେ କେଉଁଠି ନା କେଉଁଠି ବୋଧ ହୁଏ ତ୍ରୁଟି ରହିଛି, ଯେଉଁଥିପାଇଁ ପିଲାମାନେ ଯାହା ଆଶା କରୁଥିଲେ, ଶିକ୍ଷକମାନେ ଯାହା ଆଶା କରୁଥିଲେ, ସେ ତୁଳନାରେ ପିଲାଙ୍କର ମାର୍କ ରହିଲାନି, ଯେଉଁଥିପାଇଁ ଶିକ୍ଷକମାନେ ମଧ୍ୟ ଅସନ୍ତୋଷ କରୁଛନ୍ତି, ବ୍ୟକ୍ତ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମ ସହିତ କିଛି ଅଭିଭାବକ ଅଛନ୍ତି ଯେଉଁମାନେ ଏଠି ପହଞ୍ଚିଛନ୍ତି, ଆମେ ସେମାନଙ୍କୁ ମଧ୍ୟ ପଚାରିବାକୁ ଚାହିଁବା, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। କେମିତି ଦେଖୁଛନ୍ତି ପିଲାଙ୍କର ଆଜି ରେଜଲ୍ଟ ବାହାରିଲା, ପିଲାମାନେ ଯେତିକି ଆଶା କରୁଥିଲେ ସେ ଅନୁସାରେ ରେଜଲ୍ଟ ରହିଲା କି? କାହିଁକିନା ପୂର୍ବରୁ ଆପଣଙ୍କର ସବୁଠୁ ବଡ଼ ଟେନସନ୍ ଥିଲା ଖାତା ଯେତେବେଳେ ପରୀକ୍ଷା ହେଲା, ପରୀକ୍ଷା ସମୟରେ କୋଶ୍ଚିନ୍ ଭାଇରାଲ ହେଲା, ତା ପରବର୍ତ୍ତୀ ସମୟରେ ଅସୁବିଧା, ବିଭିନ୍ନ ବିଭ୍ରାଟ ଦେଇକି ମଧ୍ୟ ଏଥର ଗତି କରିଥିଲା, ସେଭଳି ଟେନସନରେ ଆପଣ କେତେ ଟେନସନରେ ଥିଲେ?
ଟେନସନ୍, ବହୁତ ଟେନସନ୍ ତ ଥିଲୁ। ରେଜଲ୍ଟ ମେ ଫାଷ୍ଟ ୱିକ୍ରେ ବାହାରିବା କଥା, ଏ ଫନି ନେଇକିରି ଲେଟ୍ ହେଲା, 2 ସପ୍ତାହ ଆହୁରି ବିଳମ୍ବ ହେଲା। ଯାହାହେଲେ ବି ପିଲାଙ୍କର ରେଜଲ୍ଟ ବହୁତ ଖରାପ ହେଇଛି ଯାହା ଜଣାପଡ଼ୁଛି। ଆର ବର୍ଷ ଯେଉଁ ପୂର୍ବ ବର୍ଷ ରେଜଲ୍ଟ ହେଇଥିଲା A1 1753 ନା କେତେ ହେଇଥିଲା, ଏ ବର୍ଷ 1100 କେତେ ହେଇଛି। ଓଭରାଲ୍ ଉପରେ ବହୁତ ରେଜଲ୍ଟ କମିଛି। ତେଣୁକରି ଆମେ ସ୍କୁଲ ରେଜଲ୍ଟ ଭଲ ଅଛି, କିନ୍ତୁ ପରସେଣ୍ଟ ହାର କମିଯାଇଛି। ଆଉ ଯାହା ହେଇଛି ଆମେ ତାକୁ ପୁନର୍ବାର ଆପ୍ଲାଏ କରିକି ଚେକିଂ କରିବାକୁ ଆପ୍ଲାଏ କରିବୁ।
ନିଶ୍ଚିତ ରୂପେ ଯାହା କହୁଥିଲେ ପୁନଃ ମଧ୍ୟ ଆକଳନ କରିବେ। ଆଉ କିଛି ଅଭିଭାବକ ଅଛନ୍ତି, ଆମେ ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା, ସେମାନଙ୍କୁ ପଚାରିବା ଯେ ପ୍ରକୃତରେ ସେମାନେ କେତେ ସାଟିସ୍ଫାଏ ଅଛନ୍ତି। ଆପଣ ଦେଖୁଛନ୍ତି ସାଟିସ୍ଫାଏ ହେଉଛନ୍ତି ରେଜଲ୍ଟରେ? କାହିଁକିନା ପିଲାମାନଙ୍କର ଅଧିକାଂଶ ପିଲାଙ୍କ ରେଜଲ୍ଟ କମିଛି, ଆପଣ ପିଲାଙ୍କର ମଧ୍ୟ ରେଜଲ୍ଟ କମିଯାଇଛି। ତ ଏ ନିଶ୍ଚିତ ରୂପେ ବୋର୍ଡ଼ ପାଇଁ ଗୋଟେ ପ୍ରଶ୍ନ ଅଛି ଯେ ବୋର୍ଡ଼ର ସବୁଥର ଏମିତି ଗୋଟେ କିଛି ବିଭ୍ରାଟ ରହୁଛି, ଯେଉଁଥିପାଇଁ ପିଲାଙ୍କୁ ଭୋଗ କରିବାକୁ ପଡ଼ୁଛି ଅସୁବିଧା।
ପିଲାଙ୍କ ପାଇଁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ଏମିତି ରେଜଲ୍ଟ ଏମିତି ଆଶା କରିନଥିଲୁ ଆମେ ଏମିତି ହେବ ବୋଲି, ଅଧିକା ରଖିବାକୁ ଆଶା କରିଥିଲୁ, ଏମିତି ହେଲା ଆଉ ଅସୁବିଧା।
ବୋର୍ଡ଼କୁ କିଛି ଦୋଷ ଦେବେ? କାହିଁକିନା ବୋର୍ଡ଼ର ବାରମ୍ବାର ସବୁଥର ଏମିତି ହେଉଛି, କୋଶ୍ଚିନ୍ ବିଭ୍ରାଟ ହେଉଛି କି?
ଦଉନୁ, ଆଉ କ'ଣ କରିବୁ? ବୋର୍ଡ଼ ତ ଏମିତି ଅସୁବିଧା କରୁଛନ୍ତି ଆଉ ବାରମ୍ବାର। ଆଉ ଭଲ ଠିକ୍ ଭାବରେ ପିଲାଙ୍କର ଖାତା ଦେଖିବା, ଇଏ କରିବା ସବୁ ଆଉ।
ନିଶ୍ଚିତ ରୂପେ ସେ କହୁଥିଲେ ବୋର୍ଡ଼କୁ ମଧ୍ୟ ଦୋଷ ଦେବାକୁ ଚାହିଁବେ, କାହିଁକିନା ଯେଉଁ ସ୍ଥିତି ଥିଲା, ସେମାନେ ଯାହା ଆଶା କରୁଥିଲେ ଯେ ଅଧିକ ମାର୍କ ଏବଂ ପିଲାଙ୍କର ଯେଉଁ ଭଲ ରେଜଲ୍ଟ ହେବ, ସେ ରେଜଲ୍ଟ ମଧ୍ୟ ଏଥର ହେଇପାରିଲାନି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସବୁଠୁ ପରୀକ୍ଷା ବେଳେ ଯେଉଁ ବିଭ୍ରାଟ ହେଲା, ପ୍ରତିଦିନ ପ୍ରଶ୍ନପତ୍ର ଭାଇରାଲ ହେଲା, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ବୋର୍ଡ଼ ପାଇଁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରେଜଲ୍ଟ ବାହାରିବା କଥା କହୁଛି, ରେଜଲ୍ଟ ବାହାରିବା ଯେଉଁ ସ୍ଥିତି ଥିଲା, ଯେଉଁ ପ୍ରକ୍ରିୟା କହୁଥିଲେ ଯେତେ ଜଲ୍ଦି ବାହାରିବ, ସେ ସମାଧାନ ହେଇପାରିଲାନି ଏବଂ ଫନି ପାଇଁ ମଧ୍ୟ ତା ଧୀରେ ଧୀରେ ବିଳମ୍ବ ହେଲା ଏବଂ ଶେଷ ମୁହୂର୍ତ୍ତରେ ଯାହା ଦେଖାଗଲା ପାଖାପାଖି 6ରୁ 7% ରେଜଲ୍ଟ କମିଲା, ଯାହାକୁ ପିଲାଙ୍କୁ ନିଶ୍ଚିତ ରୂପେ ସାମାନ୍ୟ ରୂପେ ଆଘାତ ଦେଇଛି। ସୁପ୍ରିୟା।
ନିହାତି ଭାବରେ ଦୁର୍ଗା, କୋଉଠି ନା କୋଉଠି ଯେଉଁ ଅଭିଭାବକ ଅଛନ୍ତି, ଶିକ୍ଷକ ଅଛନ୍ତି, ସମସ୍ତେ ଯେଉଁ ଆଶାତୀତ ରେଜଲ୍ଟ ଆସିବ ବୋଲି ଯେଉଁ ଆଶା କରିଥିଲେ ଛାତ୍ରଛାତ୍ରୀ, ସେ ରେଜଲ୍ଟ ବର୍ତ୍ତମାନ ଆସିନାହିଁ ଏବଂ କୋଉଠି ନା କୋଉଠି ବୋର୍ଡକୁ ସମସ୍ତେ ଦାୟୀ କରୁଛନ୍ତି। ଯେଉଁଭଳି ଭାବେ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା ଏବଂ ତାପରେ ପରେ ଖାତା ଦେଖାରେ ମଧ୍ୟ ଗୋଟେ ପ୍ରକାର ବିଳମ୍ବ ଘଟିଲା, ହୁଏତ ସେଇଟା ଗୋଟେ କାରଣ ହେଇଥାଇପାରେ। ଯେଉଁ ରେଜଲ୍ଟ ଯେଉଁମାନେ ଆଶା କରୁଥିଲେ ଯେତିକି ରେଜଲ୍ଟ ଆସିବା କଥା ସେଭଳି ଭାବରେ ରେଜଲ୍ଟ ଆସିନି ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରେଜଲ୍ଟ କମିଛି। ଧନ୍ୟବାଦ ଦୁର୍ଗା, ଆପଣଙ୍କର ତମାମ ସୂଚନା ପାଇଁ।